ପୁଣି ମିଳିଲା ପିଏମ୍ କିଷାନ ଯୋଜନାରେ 1 କରୋଡ଼ 41 ଲକ୍ଷ କିଷାନ ଭାଇକୁ ପିଏମ୍ କିଷାନ ଯୋଜନାର ଟଙ୍କା, ଯାହା ଆପଣଙ୍କୁ ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିଦିଅନ୍ତୁ। କାରଣ ତିସରି କିସ୍ତି ବା ଥାର୍ଡ଼ ଫେଜ୍ର 1 କୋଟି 41 ଲକ୍ଷ କିଷାନ ଭାଇକୁ ସିଧାସଳଖ ଆକାଉଣ୍ଟକୁ ଟଙ୍କା ମିଳିଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରୁଫ୍ ସହିତ, ପ୍ରମାଣ ସହିତ ମଧ୍ୟ ଦେଖେଇ ପାରିବି 1 କରୋଡ଼ 41 ଲକ୍ଷ କିଷାନ ଭାଇକୁ କେମିତି କ'ଣ ମିଳିଛି, ଯାହାଦ୍ୱାରା ଆପଣ ବାରମ୍ବାର କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବେ ନାହିଁ, କାରଣ ଆପଣ ଫେକ୍ ନ୍ୟୁଜ୍ ବନାଉଛନ୍ତି, ଫେକ୍ ଭିଡ଼ିଓ ବନାଉଛୁ। କାରଣ ଆମେ ସମ୍ପୂର୍ଣ୍ଣ ଭାବେ ଯାହା ସରକାରଙ୍କ ଯେଉଁ ଅପଡେଟ୍ ଆସୁଛି, ତାକୁ ନେଇକରି ଆମେ ସମ୍ପୂର୍ଣ୍ଣ ଭିଡ଼ିଓ ବନାଉଛୁ। ଯଦି ଆପଣ ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କୁ ଫୁଲ୍ ପ୍ରମାଣ ସହିତ ମଧ୍ୟ ଦେଖେଇ ପାରିବି 1 କରୋଡ଼ 41 ଲକ୍ଷ କିଷାନ ଭାଇକୁ କେମିତି ଟଙ୍କା ବର୍ତ୍ତମାନ ମିଳିଛି ନା ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି କିଷାନ ଭାଇଙ୍କର ନ୍ୟୁ ନ୍ୟୁ ଅପଡେଟ୍ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ପିଏମ୍ କିଷାନ ଯୋଜନା ହେଉଛି ଯାହା ଭାରତ ସରକାରଙ୍କର ବହୁତ ବଡ଼ ଯୋଜନା, ଯାହା ଦୀର୍ଘ 70 ବର୍ଷ ପରେ ଏମିତି କିଛି ଯୋଜନା ଭାରତରେ ଚାଲୁ କରାଯାଇଛି, ଯାହା କିଷାନ ଭାଇକୁ ପ୍ରତ୍ୟେକ ମାସ ସମ୍ପୂର୍ଣ୍ଣ ଭାବେ ବର୍ଷକୁ 6000 ଟଙ୍କା ଦିଆଯାଇପାରୁଛି, ଯାହା 2019ରୁ ହିଁ ଷ୍ଟାର୍ଟ ହେଇଛି, ଇଲେକ୍ସନ ପୂର୍ବରୁ। ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି ନା ନାହିଁ, ଯାହାହେଲେ ଆପଣ ଯାଇ ମଧ୍ୟ ଆପଣ ନିଜ ନାମ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଆପଣ ନ୍ୟୁଜ୍ ଇନ୍ 18 ହିନ୍ଦୀ ୱେବସାଇଟ୍କୁ ଆସିବେ, ଯାହା ବହୁତ ବଡ଼ ସୋସିଆଲ ମିଡ଼ିଆ ୱେବସାଇଟ୍, ଯାହା ଆପଣ ଜାଣିପାରୁଥିବେ। ସେଠି ଯେଉଁ ବର୍ତ୍ତମାନ ଅପଡେଟ୍ ଆସିଛି, पीएम किसान सम्मान निधि के इन राज्य किसान के लिए 2-2 हजार रुपया मिल गया है। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଜାଣନ୍ତୁ, प्रधानमंत्री किसान सम्मान निधि स्कीम में तीसरी किस्त के लिए देश के 1.41 करोड़ किसान भाई का बैंक अकाउंट में पहुंच गया है किसान योजना का पैसा। ଆପଣ ଜାଣିପାରୁଥିବେ, 2000 ଟଙ୍କା ସିଧାସଳଖ କିଷାନ ଯୋଜନାରେ ଆପଣଙ୍କ ପାଖକୁ ଆସିଛି ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଯେଉଁ ଓଡ଼ିଶା ସରକାର ନାହିଁ, କେନ୍ଦ୍ର ସରକାର ତିସରି କିସ୍ତି ବା ଥାର୍ଡ ଫେଜ୍ରେ ବର୍ତ୍ତମାନ 1 କରୋଡ଼ 41 ଲକ୍ଷ किसान भाई को अकाउंट को बैंक अकाउंट में पहुंच चुकी है, लेकिन देश के करीब 11 करोड़ किसान के लिए पास 2000 रुपया अंतिम किस्ती नहीं पहुंच पाई। ଆପଣ ଜାଣିପାରୁଥିବେ, ସମ୍ପୂର୍ଣ୍ଣ ଭାବେ 12.5 କରୋଡ଼ ଯେଉଁ ଫିକ୍ସ ଧରାଯାଇଛି କିଷାନ ଭାଇକୁ ମିଳିବ ବୋଲି, ସମ୍ପୂର୍ଣ୍ଣ ଭାବେ ଫାଷ୍ଟ, ସେକେଣ୍ଡ, ଥାର୍ଡ ଫେଜ୍ରେ। ବର୍ତ୍ତମାନ ଯେଉଁ ଥାର୍ଡ ଫେଜ୍ରେ 14 କରୋଡ଼ କିଷାନ ଭାଇକୁ ମିଳିବାର ଥିଲା, କିନ୍ତୁ ବର୍ତ୍ତମାନ 1 କରୋଡ଼ 41 ଲକ୍ଷ କିଷାନ ଭାଇକୁ ମିଳିଛି। କ'ଣ ପାଇଁ ମିଳିନି, ଆପଣଙ୍କୁ ମୁଁ ସେକେଣ୍ଡ ଭିଡ଼ିଓରେ ମଧ୍ୟ ସମ୍ପୂର୍ଣ୍ଣ ବନେଇ ପାରିବି। ଆପଣ କାରଣ ବାରମ୍ବାର କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ନାହିଁ କି, ଯାହାଦ୍ୱାରା ଆପଣ କମେଣ୍ଟ କରନ୍ତୁ ଆପଣଙ୍କୁ ମିଳିଛି ନା ନାହିଁ, କି ଆପଣ କହୁଛନ୍ତି ଆପଣ ଫେକ୍ ନ୍ୟୁଜ୍ ବନାଉଛନ୍ତି। କିନ୍ତୁ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ, ଏତେ ବଡ଼ ୱେବସାଇଟ୍ରେ ବର୍ତ୍ତମାନ ଅପଡେଟ୍ ଆସିଛି। ଆପଣ ଦେଖିପାରୁଥିବେ, ସେପ୍ଟେମ୍ବର 19 2019ରେ ସମ୍ପୂର୍ଣ୍ଣ ଭାବେ ଯେଉଁ ଅପଡେଟ୍ ଆସିଛି, 2000 ଟଙ୍କା ସିଧାସଳଖ 1 କରୋଡ଼ 41 ଲକ୍ଷ କିଷାନ ଭାଇକୁ ମିଳିସାରିଛି। କାରଣ ଆମର ଚେଷ୍ଟା ରହୁଛି ଓଡ଼ିଶାର ସମସ୍ତ କିଷାନ ଭାଇଙ୍କୁ କିନି ବେନିଫିଟ୍ ସେ ନେଇକିରି ଆମେ ଭିଡ଼ିଓ ବନାଉ, ଫେକ୍ ନ୍ୟୁଜ୍ ଆମେ ବନାଉନାହୁଁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଆପଣ ଜାଣିପାରିଥିବେ ଯେ ପିଏମ୍ କିଷାନ ଯୋଜନାରେ 1 କରୋଡ଼ 41 ଲକ୍ଷ କିଷାନ ଭାଇକୁ ମିଳିଛି। ଆପଣଙ୍କୁ ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଇନଫର୍ମେସନ୍ ଆମ ଚ୍ୟାନେଲରେ ପାଇପାରିବେ। ଆପଣ ଯଦି ଆପ୍ଲାଏ କରିନାହାନ୍ତି ପିଏମ୍ କିଷାନ ଯୋଜନାରେ, ଆପଣ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ। ଇଏ ଥିଲା ଆଜିର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ନ୍ୟୁ ନ୍ୟୁ ଅପଡେଟ୍ ଭିଡ଼ିଓ ଦେଖିପାରିବେ।